ଆର୍ ଇ କଂଗ୍ରେସ ନାଇଁ ତିଷ୍ଠେନ। ଯେନ୍ ପ୍ରକାର ଘୋଟାଲା ମାନେ କରିଛନ୍, 2G ହେଲା, ଏଦେ ନ୍ୟାସନାଲ୍ ହେରାଲ୍ଡ, ଆର୍ କଂଗ୍ରେସ ତିଷ୍ଠିବା ବୋଲୁଛ? କଂଗ୍ରେସ ଆର୍ ବିଲକୁଲ ତିଷ୍ଠି ନାଇଁ ପାରେ। ଦେଖବ, ଆମର୍ ପାର୍ଟି ସବୁବେଲେ 50 କାଣା 100 ବରଷ ତକ୍ ରାଜ କରବା, ବୁଝିଲ କି ନି?
ତୁମକୁ ଲାଜ ସରମ ବୋଇଲେ ନି କାଁ ନାଇଁ ଲାଗିବ? କାହିଁ ଲାଗି ତୁମେ ଖାଲି କାଣା କରି ଜାଣିଛ କି ନାଇଁ? ତୁମେ କାଣା କରିଛ କାଁ? 2014 ବେଲକେ ତୁମର ସରକାର ନାଇଁ, ତୁମେ କିଛି ନାଇଁ କରିଥାଇ। ସରକାରକେ ଆସବାର୍ ଲାଗି ତୁମେ ଖାଲି ବ୍ଲେମ୍ କଲ। କଂଗ୍ରେସ ହଉ କି ବିଜେଡ଼ି ହଉ, ଯାହା ବି, ତୁମେ ଖାଲି ଇମାନେ ଇଟା ଭ୍ରଷ୍ଟାଚାର କରିଛନ୍, ଇଟା ସେଟା କରିଛନ୍, କରପସନ୍, କରପସନ୍, କରପସନ୍। ମୋତେ ଆଜ ତକ ଗୋଟେ ଜିନିଷ କହ ତ, କଂଗ୍ରେସର କେନ୍ ନେତାକେ ତମେ ମାନେ ଜେଲରେ ପୁରେଇ ଦେଲ ନା କି ଭ୍ରଷ୍ଟାଚାର ସିଦ୍ଧ କରିକିରି? ଏବେ ପରେ ନିଜ ରିସେଣ୍ଟ ନ୍ୟୁଜ୍ ଦେଖ, ନ୍ୟାସନାଲ୍ ହେରାଲ୍ଡ କେସ୍ରେ କାଣା ହେଲା? ଅଦାଲତ ପଚାରୁଛେ, ତୁମେ କେନ୍ ଦୁସରେ ଇ କେସ୍ କରିଛ? ହଁ, ନା କୌଣସି ମନି ଲଣ୍ଡରିଂ ହେଇଛେ, ନା ପଇସା ହେରଫେର ହେଇଛେ, ନା କରପସନ୍ ହେଇଛେ, ଫିର୍ ବି ତୁମେ କେସ୍ କରିକି ବଦନାମ କରିଦେବ। କାଁ କରି କି ସରକାରରେ ଆସବାର୍ ଲାଗି। ଅଦାଲତ କ୍ଲିନ୍ ଚିଟ୍ ଦଉଛି। ତ ତୁମେ କେନ୍ତା କରି ଭାବୁଛ ଯେ କଂଗ୍ରେସ ହଉ କି ଆର୍ କେନ୍ ଦଳ ହଉ, ଇମାନେ ସବୁ କରପସନ୍ରେ ଅଛନ୍ ବୋଲି?
ବୋଲେ ଇ ଇଡି ସିବିଆଇ ଯାହା ଏଇଟା ଡକୁମେଣ୍ଟ ଦଉଛନ୍, ଏଇଟା ସବୁ ଫେକ୍?
ଅଦାଲତ ନେ କୌଣସି ଡକୁମେଣ୍ଟ ନାଇଁ ଦେବା ତୁମକୁ। ଖାଲି ସୋସିଆଲ ମିଡ଼ିଆରେ ଖାଲି ବ୍ଲେମ୍ କରବା ଲାଗି ଏଇଟା ଦେନ୍ କହୁଛନ୍ କି ଇଡି ଇଟା ଧରିଦେଲା, ସେଟା ଧରିଦେଲା, ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଏତେ ଲୁଟି ନେଇଛନ୍। ତ ଅଦାଲତରେ ସେ ପ୍ରୁଫ୍ କାଁ ହେଲା ନାଇଁ ଦେବା? ଅଦାଲତ ତ କ୍ଲିନ୍ ଚିଟ୍ ଦଉଛି। ହଁ, ତ ତୁମେ ଅଦାଲତକେ ମାନବ କି ତୁମର ସୋସିଆଲ ମିଡ଼ିଆ ଯେନ୍ ହ୍ୱାଟ୍ସଆପ୍ରେ ଯେନ୍ ଆଉଛେ ଟପିକ୍ ହେଟାକେ ମାନବ?
ନାଇଁ, ଅଦାଲତକେ ତ ମାନବାକେ ପଡ଼ବା। ବୋଲେ ଏମାନେ ନାଟକ କରୁଛନ୍ ଏଇଟା ଇଡି ସିବିଆଇ ବାଲେ।
ଆଉ କାଣା କରୁଛନ୍? ଯାହାକେ ବଦନାମ କରବା ଅଛି ତା ନାଁରେ କେସ୍ କରିକି ତା କେସ୍କେ 4-5 ବର୍ଷ ଲଗେଇଦେବ। ତାପରେ ନ୍ୟୁଜ୍ ଚ୍ୟାନେଲ୍ରେ ଘନ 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 ନ୍ୟୁଜ୍ ଚ୍ୟାନେଲ୍ ସେଟା ନ ଚଲାବେ, ପଇସା ନେବେ ନ୍ୟୁଜ୍ ଚ୍ୟାନେଲ୍। ଗୋଦି ମିଡ଼ିଆ ହେଥିର୍ ଲାଗି ତ ବୁଲୁଛନ୍ ନା, ନ୍ୟୁଜ୍ ଚ୍ୟାନେଲ୍ ଘନ ଘନ ଚଲାବେ କି କରପସନ୍ ହେଇଗଲା, କରପସନ୍ ହେଇଗଲା, ପଇସା ଲୁଟି ନେଲେ। କୋର୍ଟକେ ଗଲେ କାଣା ହେଉଛି?